କୋଟିଆରେ ରେକର୍ଡ ସଂଖ୍ୟକ ଭୋଟିଂ ହେଇଥିବା ନେଇ ସୂଚନା ମିଳୁଛି। ଆମ ସହିତ ଦେବବ୍ରତ ଯୋଡ଼ି ହେଇଛନ୍ତି, ନଳିନୀ ମଧ୍ୟ ଯୋଡ଼ି ହେଇଛନ୍ତି। ପ୍ରଥମେ ଦେବବ୍ରତଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଇଏ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛୁ କି କୋଟିଆରେ ଯୋଉଠି ଭୋଟିଂ ପ୍ରତିଶତ ବହୁତ ଭଲ ରହିଛି। ମୁଁ ଆସିବି ଦେବବ୍ରତ, କିନ୍ତୁ ପ୍ରଥମେ ଆମ ସହିତ ରମେଶ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। କେମିତି କ'ଣ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛନ୍ତି ଏବଂ ଯୋଉଠି ବାକି ତିନି ଲୋକସଭା କ୍ଷେତ୍ରରେ ଆମେ ଦେଖାଉଛୁ ତା ଭିତରେ କିନ୍ତୁ କୋଟିଆରେ ଇଏ ଏକଦମ ଉତ୍ସାହଜନକ ଭୋଟିଂ ପ୍ରତିଶତ କ'ଣ ମେସେଜ ଦଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠୁ ଆଶ୍ଚର୍ଯ୍ୟ କରୁଛି ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ କୋଟିଆରେ 86% ମତଦାନ ହେଇଛି। କାରଣ ଆପଣ ଜାଣିଥିବେ କୋଟିଆକୁ ନେଇ ସବୁବେଳେ ଆନ୍ଧ୍ର ଓଡ଼ିଶା ମଧ୍ୟ ବିବାଦ ଥିଲା ଏବଂ ଆନ୍ଧ୍ର ମଧ୍ୟ କୋଟିଆରେ 3ଟି ବୁଥ୍ କରୁଛି ଏବଂ ଓଡ଼ିଶା ମଧ୍ୟ ସେଠୁ 9ଟି ବୁଥ୍ କରୁଛି। ବର୍ତ୍ତମାନ ସୁଦ୍ଧା କୋଟିଆରେ ଯଦି ଆମେ କହିବା ତଳକଣ୍ଟାରେ 86% ମତଦାନ ହେଇଥିବା ବେଳେ ଗୁମେଲରେ ମଧ୍ୟ 76% ମତଦାନ ହେଇଛି, ଯାହାକୁ ନେଇ କୁହାଯାଉଥିଲା ଯେ ଅଧିକାଂଶ ଭୋଟର ଆନ୍ଧ୍ର ମୁହାଁ ହେବେ, କିନ୍ତୁ ଯାହା ବର୍ତ୍ତମାନର ଭୋଟିଂରେ ଜଣାପଡ଼ିଛି ଯେ ଓଡ଼ିଶାରେ ହିଁ କୋଟିଆବାସୀ ଭୋଟ ଦେଇଛନ୍ତି। କିନ୍ତୁ ଅନ୍ୟ ଯଦି ନିର୍ବାଚନ ମଣ୍ଡଳୀ ଚିନ୍ତା କରିବା ତାହେଲେ ଜୟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ବର୍ତ୍ତମାନ ସୁଦ୍ଧା 40% ମତଦାନ ହେଇଥିବା କଥା କୁହାଯାଉଛି। ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ବା ଦଣ୍ଡକାରଣ୍ୟ ପୁରୁଣା ନାଁ ରୂପେ ପରିଚିତ ଆମ୍ବାଗୁଡ଼ାରେ।
ଓକେ।
ଆପଣ ପଛରେ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ଲମ୍ବା ଧାଡ଼ିରେ ବର୍ତ୍ତମାନ ତାତି ତ ଉପରୁ ରହିଛି, କିନ୍ତୁ ମହିଳାମାନେ ଗୋଟେ ଅଧିକ ପରିମାଣରେ ଭୋଟ ଦେବା ପାଇଁ ଆସିଛି। ଯେଉଁ ମହିଳାମାନଙ୍କୁ ନେଇକରି ଗୁରୁତ୍ୱ ଦିଆଯାଉଥିଲା ଏବଂ କୁହାଯାଉଥିଲା ମହିଳାମାନେ କିଭଳି ଅଧିକ ପରିମାଣରେ ଭୋଟ ଦେବେ ଏବଂ ଭୋଟଦାନ ମତଦାନ କେନ୍ଦ୍ରକୁ ଆସିବେ, ସେଥିପାଇଁ ଯେଉଁ ପ୍ରୟାସ କରାଯାଉଥିଲା ବିଗତ ଦିନରେ ଏହିସବୁ ଭୋଟର ସଂଖ୍ୟା କମିଥିଲା। ବର୍ତ୍ତମାନ ମହିଳାମାନଙ୍କର ଭୋଟ ସଂଖ୍ୟା ବଢ଼ିଛି ଏବଂ ମତଦାନ ପାଇଁ ସେମାନେ ଧାଡ଼ି ହୋଇକି ଲମ୍ବା ଧାଡ଼ିରେ ମତଦାନ କେନ୍ଦ୍ରରେ ସେମାନେ ରହିଛନ୍ତି। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ସକାଳୁ ଆମେ 7ଟାରୁ ରିପୋର୍ଟିଂ କରି ଆସୁଛୁ, ଅଧିକାଂଶ ସ୍ଥାନରେ ଇଭିଏମ୍ ମେସିନ୍ ଖରାପ ହେବା ଅଚଳ ହେବା ମଧ୍ୟ ସାମ୍ନାକୁ ଆସିଥିଲା, ଘଣ୍ଟାଟେ ତ କେଉଁ ଜାଗାରେ ଅଧଘଣ୍ଟା। ଆଉ ଏହାକୁ ନେଇକି ଜୟପୁର ବିଧାୟକ ଯିଏ ଥିଲେ ବର୍ତ୍ତମାନ ମଧ୍ୟ ସିଏ ମଧ୍ୟ ଦାବି କରିଛନ୍ତି ନିର୍ବାଚନ କମିଶନର ପାଖରେ, ଯେତିକି ସମୟ ବିଳମ୍ବ ହେଇଛି ନିର୍ବାଚନ କମିଶନ ସେଇ ସ୍ଥାନ ଗୁଡ଼ାକରେ ସେତିକି ସମୟ ଦିଅନ୍ତୁ, ତେବେ ଯାଇ ଲୋକମାନେ ଠିକ୍ ନିର୍ଦ୍ଧାରିତ ସମୟରେ ମତଦାନ କରିପାରିବେ।
ଓକେ,
ଜୟପୁର ନିର୍ବାଚନ ମଣ୍ଡଳୀରେ ସନ୍ଧ୍ୟା 6ଟା ସୁଦ୍ଧା ସେମାନେ ମତଦାନ କରିପାରିବେ, ଯେଉଁ ସମୟସୀମା ଦିଆଯାଇଛି। ଲକ୍ଷ୍ମୀପୁର କୋଟପାଡ଼ ଯଦି ଆମେ କହିବା ତାହେଲେ ସେ ଜାଗାରେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସ୍ଥାନ ପରିବର୍ତ୍ତନ ହେଇଛି, ସମୟସୀମା କରାଯାଇଛି।
ଠିକ ଅଛି। ମୁଁ ଆସିବି। କୋଟିଆରେ ରେକର୍ଡ ସଂଖ୍ୟକ ଭୋଟିଂ ହେଇଥିବା ନେଇ, ମତଦାନ ହେଇଥିବା ନେଇ ଯୋଉଠି ଖବର ଆସୁଛି, 9ଟି ବୁଥରେ 53.3%।
ଆପଣ ଚିତ୍ର ଯଦି ଦେଖିବେ ଭିତର।
ମୁଁ ଦେବବ୍ରତଙ୍କ ପାଖକୁ ଯିବି। ଦେବବ୍ରତ, ଆପଣଙ୍କ ସେଠି ଚିତ୍ର କ'ଣ? ବ୍ରହ୍ମପୁରରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତିରେ ରହିଛି ଭୋଟିଂ, ଯୋଉଠି ସେତେ ଭଲ ପରସେଣ୍ଟେଜ ଆସିପାରୁନି, କିନ୍ତୁ ବାକି ତିନି ଲୋକସଭା କ୍ଷେତ୍ରରେ ଦେଖୁଛୁ ପରସେଣ୍ଟେଜ ଠିକଠାକ ରହିଛି। ପାଗ ବି ସେତେ ଯେହେତୁ ଅନୁକୂଳ ପରିସ୍ଥିତିରେ ରହିଛି ପାଗ ବା ସେତେ ବେଶୀ ଖରା ନାହିଁ, ଯୋଉଥିପାଇଁ ଭୋଟିଂ ପରସେଣ୍ଟେଜ ଏ ସବୁ କ୍ଷେତ୍ରରେ ବଢିଛି।
ନିଶ୍ଚିତ ଭାବରେ ସୁଶ୍ରୀ, ମାଲକାନଗିରିରେ ମଧ୍ୟ ରେକର୍ଡ ସଂଖ୍ୟକ ଭୋଟ ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇସାରିଛି। ପୁରା ମାଲକାନଗିରି ଜିଲ୍ଲା କଥା ଯଦି ଆମେ କହିବା, ମାଲକାନଗିରି ଜିଲ୍ଲାରେ 39.9% ଟର୍ଣ୍ଣଆଉଟ୍ ବର୍ତ୍ତମାନ ଦିନ 1:30 ସୁଦ୍ଧା ରେକର୍ଡ କରାଯାଇଛି। ବିଶେଷ କରି ଯେଉଁ 146 ମାଲକାନଗିରି ବିଧାନସଭା ଆସନରେ ମଧ୍ୟ 40.15% ଭୋଟ ରେକର୍ଡ କରାଯାଇଛି। ତେବେ ଯେଉଁ 147 ଚିତ୍ରକୋଣ୍ଡା, ଯେଉଁ ସ୍ୱାଭିମାନ ଅଞ୍ଚଳ କଥା କୁହାଯାଉଥିଲା, ଲାଲଗଡ଼ କଥା କୁହାଯାଉଥିଲା, ସେଠାରେ ମଧ୍ୟ ଭଲ ପରିମାଣରେ ଭୋଟର ଟର୍ଣ୍ଣଆଉଟ୍ ଦେଖିବାକୁ ମିଳିଛି। ବିଶେଷ କରି ଚିତ୍ରକୋଣ୍ଡାରେ ମଧ୍ୟ 39.61% ଭୋଟ ରେକର୍ଡ କରାଯାଇଛି ଏବଂ ଏହା ହେଉଛି ଦିନ 1:30 ସୁଦ୍ଧା ଟ୍ରେଣ୍ଡ, ଯାହା ସରକାରୀ ଭାବେ ଯାହା ରିପୋର୍ଟ ଆମ ପାଖରେ ଆସିଛି। ମୋଟାମୋଟି ଭାବରେ କୁହାଯାଇପାରେ ସନ୍ଧ୍ୟା 5ଟା ସୁଦ୍ଧା କୁହାଯାଇପାରେ 65ରୁ 70% ଭୋଟ ଚିତ୍ରକୋଣ୍ଡା ଏବଂ ମାଲକାନଗିରିରୁ ରେକର୍ଡ ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି କିମ୍ବା ତାଠାରୁ ଉର୍ଦ୍ଧ୍ୱ ମଧ୍ୟ ହୋଇପାରେ। ଏହାରି ଭିତରେ ଆପଣଙ୍କୁ ଦେଖେଇବୁ, ମୁଁ ବର୍ତ୍ତମାନ ମାଲକାନଗିରି ବିଧାନସଭା ଆସନରୁ।
ଦେବବ୍ରତ, ବର୍ତ୍ତମାନ ଯେହେତୁ ଦିନ ସମୟ ଅର୍ଥାତ୍ 2:30 ପାର ହେଲାଣି, ଖରା ହଉଥିବ, ଏବେ ସଂଖ୍ୟାରେ ଭୋଟରଙ୍କର ସେତେ ଭିଡ଼ ଦେଖୁଛନ୍ତି ବୁଥ ଗୁଡ଼ିକରେ, ସେତେ ଲମ୍ବା ଲାଇନ ରହିଛି ନା ବର୍ତ୍ତମାନ ଟିକେ କମିଯାଇଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଆଜି ପାଗ ଅନୁକୂଳ ରହିଛି, ମେଘୁଆ ପାଗ ରହିଛି, ତେଣୁ ଲୋକେ କିମ୍ବା ଭୋଟରମାନେ, ମତଦାତାମାନେ ବହୁ ସଂଖ୍ୟାରେ ବୁଥକୁ ଆସୁଛନ୍ତି। ମୁଁ ବର୍ତ୍ତମାନ ମାଲକାନଗିରି ବିବିଗୁଡ଼ା ବୁଥରେ ରହିଛି। ମାଲକାନଗିରି ସଦର ମହକୁମାର ଗୋଟିଏ ବୁଥର ଚିତ୍ର ଆପଣଙ୍କୁ ଦେଖେଇବୁ। ଆପଣ ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି। ଗୋଟିଏ ଭୋଟରମାନଙ୍କର ଗୋଟିଏ ହବ୍ ମାଲକାନଗିରି ବିବିଗୁଡ଼ାରେ ଆପଣ ଦେଖିବାକୁ ପାଇବେ। ଚାରୋଟି ବୁଥ ଏଠାରେ ରହିଛି। ତେବେ ପ୍ରତିଟି ବୁଥ ସାମ୍ନାରେ ଆପଣ ଦେଖିବେ 200ରୁ ଉର୍ଦ୍ଧ୍ୱ ଭୋଟର, ଉଭୟ ପୁରୁଷ ଏବଂ ମହିଳା ଭୋଟର ବର୍ତ୍ତମାନ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଚାରୋଟି ବୁଥ ଏଠାରେ ରହିଛି। ତେବେ ଏ ହେଉଛି ବିବିଗୁଡ଼ା ବୁଥର ଚିତ୍ର ଆପଣ ଦେଖିପାରୁଥିବେ। ଆଜି ସକାଳୁ ଆମେ ଚିତ୍ର ଦେଖୁଛୁ, ଏଠାରେ ଆଦୌ ଭୋଟରମାନଙ୍କର ଭିଡ଼ ଏଠାରେ କମୁନାହିଁ। ଏ ହେଉଛି ମାଲକାନଗିରି ସଦର ମହକୁମାର ଚିତ୍ର। କିଛି ଭୋଟରମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବୁ, ପ୍ରକୃତରେ କେତେ ଉତ୍ସାହିତ ଅଛନ୍ତି ସେମାନେ। ମଉସା, ବହୁତ ସମୟ ଧରି ଆପଣ ଏଠାରେ ଅଛନ୍ତି, କେତେ ସମୟ ଧରି ଆପଣ ଛିଡ଼ା ହେଇଛନ୍ତି ଲାଇନରେ?
ଏବେ ଅଧଘଣ୍ଟାଟେ ହେଲା, ଏବେ ଅଧଘଣ୍ଟା।
ବହୁତ ଲମ୍ବା ଧାଡ଼ି, ଲାଇନ୍ ଆଗକୁ ବଢୁନାହିଁ କି? କିଛି ସ୍ଲୋ ପ୍ରୋସେସ ରହିଛି କି?
ହଁ, ସ୍ଲୋ ପ୍ରୋସେସ୍ ରହିଛି ତ।
ନିଶ୍ଚିତ ଭାବରେ ସୁଶ୍ରୀ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣ ଦେଖିପାରୁଥିବେ ଏହାରି ଭିତରେ ପ୍ରାର୍ଥୀ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି। ବିଜେପିର ପ୍ରାର୍ଥୀ ନରସିଂହ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ନରସିଂହ ଭାଇ, କେମିତି ଦେଖୁଛନ୍ତି ଓଭରଅଲ୍ ପୋଲିଂ ସିଚୁଏସନ୍ କ'ଣ? ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ବର୍ତ୍ତମାନ ଆମେ ଦେଖୁଛୁ। ଏ ତ ଥିଲା ସହରାଞ୍ଚଳର ଚିତ୍ର, ଆମେ ଦେଖୁଛୁ ଗ୍ରାମାଞ୍ଚଳର ସ୍ଥିତି କ'ଣ?
ସବୁ ଜାଗାରେ ଆଜି ଅନେକ ବୁଥରେ ମୁଁ ବୁଲୁଛି, ଆଜି ଆସିଛି ଏ ବିବିଗୁଡ଼ା ବୁଥରେ। ଲୋକ ସମସ୍ତେ ମତଦାନ କରିବା ପାଇଁ ଉତ୍ସାହ ସହ ଆଗ୍ରହ ସହ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ମନରେ ଗୋଟିଏ ଚିନ୍ତା ରହିଛି, ଆମେ ସରକାର ପରିବର୍ତ୍ତନ କରିବା, ନୂଆ ସରକାର ଗଠନ କରିବା ପାଇଁ ଆମେ ଆସିଛୁ ବୋଲି କହୁଛନ୍ତି।
ଗ୍ରାମାଞ୍ଚଳରେ ବିଶେଷ କରି ଯେଉଁ ମାଲକାନଗିରି ଆଗକୁ ଯଦି ଆପଣ ଯିବେ, କାଲିମେଳା ଅଞ୍ଚଳର କଥା କ'ଣ? ଆପଣଙ୍କ ନିଜ ଅଞ୍ଚଳ ଯାହାକି ପଦ୍ମଗିରି, ପାଣ୍ଡ୍ରିପାଣି, ସେଇ ସବୁ ଅଞ୍ଚଳରେ ଲୋକଙ୍କ ଭିତରେ ଉତ୍ସାହ କେମିତି ରହିଛି?
ସମସ୍ତଙ୍କର ଗୋଟିଏ କଥା, ଆଜି ଓଡ଼ିଶାରେ ନୂଆ ସରକାର ଗଠନ କରିବାର ଆଶା ନାହିଁ, ସମସ୍ତେ ମତଦାନ କରିବା ପାଇଁ ଆସିଛନ୍ତି।
ଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଗୋଟେ ସ୍ଲୋ ପ୍ରୋସେସ୍ ଏଠାରେ ଆମେ ଦେଖିବାକୁ ପାଉଛୁ, ଭିଡ଼ ଏଠାରେ କମିବାର ନାଁ ଧରୁନାହିଁ। କ'ଣ କହିବେ ଏ ନେଇ? ଆପଣ କିଛି ଅବଗତ କରାଇଛନ୍ତି କି ଅଧିକାରୀଙ୍କୁ?
ନା, କରେଇଛି, ଆମେ କଥା ବି ହେଇଛୁ, କିନ୍ତୁ ବହୁତ ସ୍ଲୋଲି ଭୋଟିଂ ହେଉଛି। ଏଟାକୁ କେମିତି ଟିକେ ଗତି ବଢ଼ାଇ ଯାଇପାରିବ ସେଥିପାଇଁ ଆମେ କଥା ହେଇଛୁ, ହେଇଯିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ପ୍ରାର୍ଥୀ ମଧ୍ୟ କହୁଥିଲେ, ଭୋଟିଂ ବର୍ତ୍ତମାନ ଗୋଟେ ସ୍ଲୋ ପ୍ରୋସେସ୍ ଦେଇ ଗତି କରୁଛି। ତେବେ ଭିତର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ସୁଶ୍ରୀ, ଏ ହେଉଛି ପିଙ୍କ ବୁଥର ଚିତ୍ର।
ଠିକ ଅଛି ଦେବବ୍ରତ, ମୁଁ ଆସିବି। ଆମ ସହିତ ନଳିନୀ ବି ଅଛନ୍ତି, ତାଙ୍କଠାରୁ ବି ଟିକେ ରିଆକ୍ସନ ନେଇଯିବା।
ମାଲକାନଗିରି ସହରର ଯେଉଁ ସମସ୍ତ ବୁଥ ଗୁଡ଼ିକୁ ସଖୀ ବୁଥରେ ପରିଣତ କରାଯାଇଛି।
ନଳିନୀ, ଆପଣ ବୁଥ ଗୁଡ଼ିକରେ ଅଛନ୍ତି ଏବଂ ନବରଙ୍ଗପୁରରେ ଆମେ ଯାହା ଦେଖୁଛୁ ଚିତ୍ର, ଦିନ ଗୋଟେ ସୁଦ୍ଧା 40%ରୁ ଅଧିକ ଭୋଟିଂ ହେଇସାରିଛି, ଉତ୍ସାହଜନକ ଭୋଟିଂ ରହିଛି। ଏବେ ଯେହେତୁ ଖରାବେଳର ସମୟ, ଟିକେ କମିଯାଇଛି କି ଭିଡ଼ ବା ଏତେ ସଂଖ୍ୟାର ଲୋକଙ୍କୁ ଦେଖୁନାହାନ୍ତି କି? ବିଭିନ୍ନ ବୁଥରେ ପୋଲିଂ କେମିତି ଚାଲିଛି, ଭୋଟିଂ ଏବଂ ଭୋଟରଙ୍କ ଭିତରେ ଏବେ ସମୟରେ ଉତ୍ସାହ କେମିତି ରହିଛି?
ହଁ, ବର୍ତ୍ତମାନ ଆମେ ଅଛୁ କୁସୁମଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 203 ନମ୍ବର ବୁଥରେ ଅଛୁ। ଏଠାରେ ମଧ୍ୟ ଲୋକଙ୍କ ସଂଖ୍ୟା ବର୍ତ୍ତମାନ କମିଯାଇଛି, କିନ୍ତୁ ସକାଳୁ ଆମେ ଯାହା ଦେଖି ଆସୁଥିଲୁ, କାରଣ ଏହା ହେଉଛି ସମସ୍ତ ବ୍ୟକ୍ତି କାମ କରିବାକୁ ଯାଆନ୍ତି ଏବଂ ମହିଳାମାନେ ମଧ୍ୟ କାମ କରିବାକୁ ଯାଆନ୍ତି। ତେଣୁ ଯେତେବେଳେ ଆମେ ଘରୁ ବାହାରିଥିଲୁ ସକାଳ 5ଟା ସମୟରେ, ଆମେ ଦେଖିଥିଲୁ ଯେ ସେହି ସମୟରେ ବୁଥ ଗୁଡ଼ିକ ସାମ୍ନାରେ ବହୁତ ପରିମାଣର ଲୋକ ଥିଲେ ଏବଂ ଯେତେବେଳେ ଦିନର 10ଟା ସମୟ ପହଞ୍ଚିଲା, ସେହି ସମୟରେ ଯେଉଁ ଯୁବକମାନେ ଅଛନ୍ତି ଏବଂ ଯୁବକ ଯୁବତୀମାନେ ଭୋଟ ଦେବାକୁ ଆସୁଥିବା ଦେଖିବାକୁ ମିଳୁଥିଲା ଏବଂ ଯେଉଁ ବୁଥ ଗୁଡ଼ାକରେ ନାହିଁ ନଥିବା ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଦିନର ଗୋଟାଏ ପରେ କିଛି ପରିମାଣର କମିଯାଇଛି, କାରଣ ଲଞ୍ଚ ସମୟ। ତେଣୁ ଲୋକ ମଧ୍ୟ ବର୍ତ୍ତମାନ ଆଉ ଥରେ ବର୍ତ୍ତମାନ ଯେତେବେଳେ ସମୟଟି ଗଡ଼ି ଗଡ଼ି ଯାଇଛି, ବର୍ତ୍ତମାନ ଆଉ ଥରେ ପୁଣି ଥରେ ଲୋକ ଜମିବାରେ ଆରମ୍ଭ କଲେଣି ଏବଂ ବର୍ତ୍ତମାନ ଦେଖିବାକୁ ମିଳୁଛି କିଛି ଯୁବକ ମଧ୍ୟ ଅଛନ୍ତି, ବର୍ତ୍ତମାନ ଭୋଟ ଦେଇକି ଆସୁଛନ୍ତି। ଆସନ୍ତୁ, ଆମେ ତାଙ୍କ ନିକଟକୁ ଯିବା ଏବଂ ତାଙ୍କ ପ୍ରତିକ୍ରିୟା ନେବେ। କ'ଣ କହିବେ, ଆପଣ ବୋଧେ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବେଶୀ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଇଛୁ। ଫାଷ୍ଟ କେବେ ଭୋଟ୍ ଦେଉନୁ, ସାର୍ କହିଲେ, ଶିଖେଇଲେ, କଲେ, ବହୁତ ଖୁସି ଲାଗିଲା ଦେବା ପାଇଁ। ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଲୁ।
ତ ତମେ କେମିତି ନେତାକୁ ଚାହିଁଛ? ତମେ ଯିଏକି ତମ ପାଇଁ କିଛି କରିବ ସେମିତି ନେତା, ନା ଚିହ୍ନ ଦେଖିକି, ନା ଘରର ପରିବାର ଲୋକଙ୍କ କଥାରେ ଦେଇଛ?
ନାଇଁ, ଆମ ପାଇଁ ଯିଏ କରିବ, ଭଲ କରିବ, ତାରକୁ ଦେଖିକି ଦେଉଛୁ।
ଆସନ୍ତୁ, ବର୍ତ୍ତମାନ ଯିବା ବୁଥ ନିକଟକୁ ଯିବା ଏବଂ ସେଠାରେ ଦେଖିବା ଜଣେ ଭଉଣୀ ଅଛନ୍ତି। क्या बताएंगे आप, कैसा लग रहा है कि आपको वोट दिया पहली बार?
अच्छा लग रहा है, पहली बार वोट दे के अभी दे के आई हूँ बस, तो
କ'ଣ କହିବେ, କେତେ ଖୁସି ଅଛନ୍ତି?
अच्छा ही लग रहा है, मतलब खुशी हूँ वोट दे के।
ଦେଖନ୍ତୁ, ଯେଉଁ ଭୋଟ ଦେଇକି ଆସିଛନ୍ତି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ବୁଥ ନିକଟରେ ଅଛି, କିନ୍ତୁ ଆପଣ ଏଠାରେ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଲାଗୁଛି, କାରଣ ବର୍ତ୍ତମାନ ଏଠାରେ ଆଉ କୌଣସି ବହୁତ କମ୍ ପରିମାଣର ଅଛନ୍ତି, ଯିଏକି ପୁଲିଂ ଏଜେଣ୍ଟ ଅଛନ୍ତି ଏବଂ ପ୍ରିଜାଇଡିଂ ଅଫିସର ଅଛନ୍ତି ଏବଂ ଅନ୍ୟ ସେମାନଙ୍କ ଛଡ଼ା ଅନ୍ୟ କେହି ନାହାନ୍ତି। ତ ଆମେ ବର୍ତ୍ତମାନ ପ୍ରିଜାଇଡିଂ ହଁ।
ନିହାତି ମୁଁ ଆସିବି ନଳିନୀ, ଆମ ସହିତ ଆଲୋକ ବି ଅଛନ୍ତି ବ୍ରହ୍ମପୁର। ନଳିନୀ ଯାହା ଚିତ୍ର ଆପଣଙ୍କୁ ଦେଖାଉଥିଲେ କି ଏବେ ବୁଥ ଗୁଡ଼ିକରେ ସେତେ ଭିଡ଼ ନାହିଁ, କାରଣ ଯେହେତୁ ଲଞ୍ଚର ସମୟ ରହିଛି ଏବଂ ଖରାବେଳ ସମୟ ବି ରହିଛି, ଟିକେ ବୁଥ ଗୁଡ଼ିକ ଖାଲି ରହିଛି। ଆଉ କିଛି ଘଣ୍ଟା ପରେ ସେ ଭିଡ଼ ବି ଦେଖିବାକୁ ମିଳିବ। ଆଲୋକ ଅଛନ୍ତି ବ୍ରହ୍ମପୁର। ଆଲୋକ, ଆଜି ବ୍ରହ୍ମପୁରରେ କାହିଁକି ଏଭଳି ଚିତ୍ର ଦେଖିବାକୁ ମିଳିଛି କି ଉଦ୍ବେଗଜନକ ସ୍ଥିତି, ନୈରାଶ୍ୟଜନକ ଭୋଟିଂ ପାଟର୍ନ କାହିଁକି ଦେଖୁଛନ୍ତି? କାହିଁକି ଲୋକମାନେ ବାହାରକୁ ଅଧିକରୁ ଅଧିକ ଆସୁନାହାନ୍ତି, କାହିଁକି ଭୋଟ ଦଉନାହାନ୍ତି?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯଦି ଆମେ କହିବା ଯଦି ବିଭିନ୍ନ ବୁଥର ଯେଉଁ ସକାଳ 7ଟା ସମୟରେ ଭିଡ଼ ଦେଖିବାକୁ ମିଳିଥିଲା, ସକାଳୁ ଯେହେତୁ ଖରା କମ୍ ରହିଥିଲା, କୋହଲିଆ ପାଗ ରହିଥିଲା, ସେହି ସମୟରେ ଅଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦିନ 12ଟା ପରେ ଯେତେବେଳେ ଖରାର ପ୍ରକୋପ ଅଧିକ ରହିଲା, ଧୀରେ ଧୀରେ ଭୋଟରଙ୍କ ସଂଖ୍ୟା ମଧ୍ୟ କମ୍ ରହିଲା, ସେଠି ଭୋଟର ମଧ୍ୟ ବହୁତ କମ୍ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଆଉ କିଛି ଯାହା ଆଶା କରାଯାଉଛି, ଯଦି ଖରା କିଛି ସମୟ ପରେ କମ୍ ହେବା ପରେ ପୁଣି ଥରେ ଆଉ ଥରେ ଭୋଟରଙ୍କ ଅଧିକରୁ ଅଧିକ ଭିଡ଼ ଦେଖିବାକୁ ମିଳିବ। କିଛି ଅଛନ୍ତି, ନୂଆ ଭୋଟର ଅଛନ୍ତି, କ'ଣ କହିବେ? ଫାର୍ଷ୍ଟ ଟାଇମ୍ ଭୋଟ ଦେବେ, କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଉଛି, ଭଲ ଲାଗୁଛି ଆଣ୍ଡ ଆଶା କରୁଛି ଯାହାକୁ ଭୋଟ ଦେବି ଟିକେ ଇମ୍ପ୍ରୁଭମେଣ୍ଟସ୍ ଆସିବ ସିଟି।
ଗୋଟେ ନିଜର ଗୋଟେ ଅଧିକାର ରହିଛି ଭୋଟ ଦେବା।
ହଁ, ହଁ, ଭଲ ଲାଗୁଛି ଆସିବା ପାଇଁ, ବଟ୍ ଗୋଟେ ଚାହୁଁଛି କି ଏମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଆଉ ଟିକେ ବେଶୀ ହଉ, ଯେମିତି ଏବେ ନିଟ୍ ଆସ୍ପିରାଣ୍ଟସ୍ ବେଶୀ ଅଛନ୍ତି, ହସ୍ପିଟାଲ୍ସ କମ୍ ଅଛି, ସେଇ ବିଷୟରେ ଟିକେ ଦେଖିବେ ଲୋକ, ଏଇଟା ଆଶା କରୁଛି।
କ'ଣ କହିବେ ମା, ଆଜି ଆସିଛନ୍ତି ଭୋଟ ଦେବେ?
ଭଲ ଲାଗୁଛି, ଭଲ ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ? ଗୋଟିଏ ନିର୍ବାଚନ, ଗୋଟେ ପର୍ବ, ଗୋଟେ ଭୋଟ ଦେବା ପାଇଁ ଆସିଛନ୍ତି।
ଭଲ ଲାଗୁଛି, ଆଉ କ'ଣ ଲାଗିବ?
କ'ଣ କହିବେ ମ୍ୟାଡ଼ାମ୍, ଏବେ ଦେବେ ନିର୍ବାଚନ?
ଲାଗୁଛି, ନିଶ୍ଚିତ। ଆମର ଏଇଟା ମୌଳିକ ଅଧିକାର, ଆଉ ନିଶ୍ଚିତ ଭଲ ଲାଗୁଛି ଦେବାକୁ।
ଖରା ରହିଛି, କେତେ ସମୟ ହେଲା ଆସିକି ଏଠି ଠିଆ ହେଇଛନ୍ତି?
ହଁ, ବର୍ତ୍ତମାନ ଆସି 10 ମିନିଟ୍ ହେଲା ଆସିକି ଏଠି ଠିଆ ହେଇଛୁ ଆଉ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ନିଜ ଭୋଟରମାନେ ନିଜର ମତଦାନ ଦେଉଛନ୍ତି।
କିନ୍ତୁ ଆଲୋକ, 11ଟା ବେଳେ ଯେତେବେଳେ ବି ନୈରାଶ୍ୟଜନକ ଭୋଟିଂ ପ୍ରତିଶତ ଆସିଥିଲା ବ୍ରହ୍ମପୁର, ତାପରେ ଇଲେକ୍ସନ କମିଶନ ଅପିଲ ବି କଲେ, ନିର୍ବାଚନ ଅଧିକାରୀ ଅପିଲ ବି କଲେ, ନିର୍ବାଚନ ଅଫିସର କି ଭୋଟିଂ ବା ଭୋଟ ଦେବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ଯେଉଁମାନେ ବ୍ରହ୍ମପୁରର ବାସିନ୍ଦା ଅଛନ୍ତି ସେମାନେ ଆସନ୍ତୁ।
ଇଏ କେବଳ ତ ଗୋଟିଏ ଚିତ୍ର ନୁହଁ, ବ୍ରହ୍ମପୁର ସହରରେ ଯେଉଁ ଭୋଟ ଯେଉଁ ବୁଥରେ ସବୁ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ମତଦାନ ଦେଉଛନ୍ତି।
ତାପରେ ବି ଆମେ ଦେଖୁଛୁ କି ଗୋଟେ ବେଳେ ସୁଦ୍ଧା 26.14%। କ'ଣ ୟା ପଛରେ କାରଣ ଦେଖନ୍ତି? ପାଗ ତ ଅନୁକୂଳ ରହିଛି, ଏତେ ବେଶୀ ଖରା ବି ନାହିଁ, ଖରା ଗୋଟେ ଫ୍ୟାକ୍ଟର ହେଇଥାଇ ପାରିଥାନ୍ତା, କିନ୍ତୁ ପାଗ ଠିକଠାକ ରହିଛି, ତାପରେ ବି ଏତେ କମ୍ ଭୋଟର କାହିଁକି ଆସୁଛନ୍ତି? ନା ସନ୍ଧ୍ୟା ସୁଦ୍ଧା ଏ ପରସେଣ୍ଟେଜର ଗୋଟେ ଇମ୍ପ୍ରୁଭେସନ ଆମେ ଦେଖିବୁ?
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ମୁଁ ଯାହା କହି ରଖୁଥିଲି, ସକାଳେ ଯେତେବେଳେ ପାଗ କୋହଲା ରହିଥିଲା ସେହି ସମୟରେ ଭୋଟର ମାନେ ଆସିଥିଲେ, କିନ୍ତୁ ଯେତେବେଳେ ଦିନ 12ଟା ପରେ ଭୋଟର ମାନେ ଆସିବା କମ୍ ହୋଇଥିଲା, କାରଣ ଖରା ଅଧିକ ରହିଥିଲା। ଯାହା ଆଶା କରାଯାଉଛି 3ଟା ପରେ ଯେତେବେଳେ ଖରା ଟିକେ କମ୍ ହେବ, ଭୋଟର ଅଧିକରୁ ଅଧିକ ପରିମାଣରେ ଆସିବେ, ନିଜ ନିଜର ମତଦାନ ଦେବେ। ଏହାକୁ ନେଇ ଦେଖନ୍ତୁ, ଯେତେବେଳେ ବି ଏହା ପୂର୍ବରୁ ମଧ୍ୟ ନିର୍ବାଚନ କମିଶନର ମଧ୍ୟ ଯାହା କହିଛନ୍ତି, ସମସ୍ତେ ନିଜ ନିଜର ମତ ରଖିବା ଆବଶ୍ୟକ ରହିଛି, କାରଣ ଇଏ ଗୋଟିଏ ବଡ଼ ପର୍ବ, ଭୋଟରମାନେ ହିଁ ନେତାମାନଙ୍କର ଭବିଷ୍ୟତ ଭାବି ବାଛିଥାନ୍ତି। ଏହି ସବୁ ଘଟଣାକୁ ନେଇ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଆଶା କରାଯାଉଛି, ଆଉ ଯେଉଁ ରହିଛି 3ଟା ପରେ ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକରୁ ଅଧିକ, ଭିଡ଼ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଯଦି ଆମେ ଇଏ ତ ରହିଥିଲା ସହରାଞ୍ଚଳ, ଯଦି ଗ୍ରାମାଞ୍ଚଳ କଥା ଯଦି ଆମେ କହିବା, ଗ୍ରାମାଞ୍ଚଳରେ ଅନେକ ବୁଥରେ ଅନେକ ସ୍ଥାନରେ ନିର୍ବାଚନର ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ସେମାନଙ୍କର ମତଦାନ ମଧ୍ୟ ରଖିଛନ୍ତି। ସୁଶ୍ରୀ,
ନିହାତି ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ଆମେ ଗୋଟେ ସୁଦ୍ଧା ଯାହା ଦେଖୁଛୁ କି 39.3% ମତଦାନ ହେଇଛି ଏବଂ ଏଥିସହିତ କୋଟିଆରେ ବହୁତ ଭଲ ପରସେଣ୍ଟେଜ ଭୋଟିଂ ହେଇଛି, କିନ୍ତୁ ସେଠି ବ୍ରହ୍ମପୁରରେ ନୈରାଶ୍ୟଜନକ ଚିତ୍ର ରହିଛି, କାରଣ ଗୋଟେ ସୁଦ୍ଧା 24.14%। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନଳିନୀ ଯୋଡ଼ି ହେଇଥିଲେ, ଦେବବ୍ରତ ମଧ୍ୟ ଯୋଡ଼ି ହେଇଥିଲେ, ରମେଶ ମଧ୍ୟ ଯୋଡ଼ି ହେଇଥିଲେ ବିଭିନ୍ନ ସ୍ଥାନରୁ। ଏବଂ ଚିତ୍ର କ'ଣ ରହିଛି, ଭୋଟ ବୁଥ୍ ଗୁଡ଼ିକରେ ଭୋଟର ଆସୁଛନ୍ତି ଏବେ ବି, ଯେହେତୁ ଲଞ୍ଚ ସମୟ ରହିଛି ସେଥିପାଇଁ ଭିଡ଼ ଏତେ ଦେଖିବାକୁ ମିଳୁନି।